ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ। ବିଭିନ୍ନ ମହଲରେ ଭୟର ବାତାବରଣ। ମହିଳା ଡ୍ରାଇଭର ଚଳାଇବେ ଆମ ବସ୍। ନଗର ଉନ୍ନୟନ ମନ୍ତ୍ରୀଙ୍କ ଆମ ବସ୍ ସେବା ସମୀକ୍ଷା ବୈଠକରେ ନିଷ୍ପତ୍ତି। ପୁଣେରେ ଦିଆଯିବ ତାଲିମ। ଜାନୁଆରୀ 31ରେ 20 ଜଣିଆ ମହିଳା କରିବେ ଗସ୍ତ। ମହିଳା ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଉପରେ ଗୁରୁତ୍ୱ। ଜମି କେଳେଙ୍କାରୀ ଅଭିଯୋଗ ପରେ ସିଡିଏରେ ହଡ଼କମ୍ପ। ସତ ନ ମାନି ମୁହଁ ଫୁଟାଣି ଦେଖାଇଲେ ବାବୁ। କନକ ନ୍ୟୁଜ୍ ବୁମ୍ ଠେଲିଦେଲେ। ଚିଡ଼ଚିଡ଼ ହୋଇ ସଚିବ କହିଲେ, ମୁଁ ଦୁର୍ନୀତି କଥା ଜାଣିନି, ଆରଟିଆଇରୁ ମାଗ ତଥ୍ୟ। ଶାଗ ମାଛ ଦରରେ ଟେକି ଦିଆଯାଇଛି 100 କୋଟିର ଜମି। କଠୋର କାର୍ଯ୍ୟାନୁଷ୍ଠାନ ସହିତ ତଦନ୍ତ ଦାବି କଲେ ବିରୋଧୀ। ବିଜେପିକୁ ମିଳିଲା ନୂଆ ମଙ୍ଗୁଆଳ। ଆରମ୍ଭ ହେଲା ନବୀନ ରାଜ। 45 ବର୍ଷର ଦଳରେ 45 ବର୍ଷୀୟ ସର୍ବକନିଷ୍ଠ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ସହ ବଢ଼ିଲା ଚ୍ୟାଲେଞ୍ଜ। ଓଡ଼ିଶାରେ ବିଜେପି ସଂଗଠନ ସଜାଡ଼ିବା ସହିତ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ ବଡ଼ ଆହ୍ୱାନ। ମନ୍ତ୍ରିମଣ୍ଡଳ, ବୋର୍ଡ ଏବଂ ନିଗମ ବଣ୍ଟନ ଉପରେ ବି ରହିବ ଫୋକସ୍। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ଜୁନ୍ ସୁଦ୍ଧା ହୋଇପାରେ ମଧ୍ୟବର୍ତ୍ତୀକାଳୀନ ପୌର ନିର୍ବାଚନ। ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନରେ ବଡ଼ ବୈଠକ କଲେ ରାଜ୍ୟ ନିର୍ବାଚନ କମିଶନ। 8 ଜିଲ୍ଲାର ଉଚ୍ଚ ଅଧିକାରୀଙ୍କୁ ନେଇ ବିଚାର ବିମର୍ଶ। ବୁଥ୍ ସ୍ତରରେ ସର୍ଭେ, ବ୍ୟାଲଟ ବାକ୍ସ ଏବଂ ପେପର ପ୍ରସ୍ତୁତି ସହିତ ଟେମ୍ପରାରୀ ବୁଥ୍ ବନ୍ଦ ପାଇଁ ନିଷ୍ପତ୍ତି। 2027ରେ ହେବ ନିର୍ବାଚନ। ଓଡ଼ିଆ ଭାଷା ବ୍ୟବହାର ପାଇଁ ବାରମ୍ବାର ନିର୍ଦ୍ଦେଶ ଜାରି କରୁଛନ୍ତି ସରକାର, ହେଲେ ବାବୁଙ୍କର ଯାଉନି ଇଂରାଜୀ ପ୍ରେମ। ରାଜସ୍ୱ ବିଭାଗରେ ଦେଖିବାକୁ ମିଳୁଛି ବଡ଼ ବିଲକ୍ଷଣ। ଲଗାତାର ଖବର ବାଜିବା ପରେ ମନ୍ତ୍ରୀ କହିଲେ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ ବିଦ୍ୟୁତ ବିଲ୍ ବି ଓଡ଼ିଆରେ କରିବାକୁ ଲୋକଙ୍କ ଦାବି। ବିଜେଡି କ୍ୟାମ୍ପରେ ବଡ଼ ହଲଚଲ। ସମାନ୍ତରାଳ ଭାବରେ ପ୍ରମିଳାଙ୍କ ବାସଭବନରୁ ନବୀନ ନିବାସରେ ଚାଲିଲା ଘନ ଘନ ବୈଠକ। ସଂଗଠନକୁ ସୁଦୃଢ଼ କରିବାକୁ ଦେଉଛନ୍ତି ମନ୍ତ୍ର, ହେଲେ ଅଧପନ୍ତରିଆ ଟିମ୍ ସହିତ ଆଗକୁ ବଢୁଛନ୍ତି ନବୀନ। ସେପଟେ ଅରବିନ୍ଦଙ୍କ ନିଲମ୍ବନକୁ ନେଇ ପୁଣି ଚିହିକିଲେ କର୍ମୀ। ଏବଂ ପରିବହନ ବିଭାଗ ମାରିଲା you turn. ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ଲୋକଙ୍କ ଆକ୍ରୋଶ ପରେ ବଦଳିଲା ନିୟମ। ଫାଇନ୍ କଟିଥିଲେ ବି କରିହେବ ପିୟୁସିସି। ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନଥିଲେ ବି ନିୟମ କୋହଳ କରାଯାଇଥିବା ସୂଚନା।